ଔପଦା ଡ଼ିଗ୍ରୀ ମହାବିଦ୍ୟାଳୟରେ ନିଶା ନିବାରଣ ଅଭିଯାନ। ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଜାତୀୟ ସେବା ସଂସ୍ଥାର ପ୍ରୋଗ୍ରାମ ଅଫିସର ଦ୍ୱାରିକାନାଥ ଶତପଥୀଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ସାହୁ ଏଥିରେ ଅଧ୍ୟକ୍ଷତା କରି ଛାତ୍ରଛାତ୍ରୀମାନଙ୍କୁ ଏହାର କୁପ୍ରଭାବ ସମ୍ବନ୍ଧରେ ନିଜର ମନ୍ତବ୍ୟ ଉପସ୍ଥାପନ କରିଥିଲେ। ଶ୍ରୀଯୁକ୍ତ ଶତପଥୀ ନିଶା ଦ୍ୱାରା ବହୁ ଜୀବନ ଅକାଳରେ ଝଡ଼ିପଡ଼ୁଛି, ଯେଉଁଥିପାଇଁ ଭାରତ ସରକାରଙ୍କ ଏହି ଅଭିଯାନ ଏକ ସଫଳ ପ୍ରୟାସ। ଆମ୍ଭେମାନେ ଏହାର ଗୁରୁତ୍ୱ ଉପଲବ୍ଧି କରି ସଚେତନ ହେଲେ ନିଜେ ଏବଂ ସମାଜର ମଙ୍ଗଳ ସାଧିତ ହୋଇପାରିବ। ଏଥିରେ ଅଧ୍ୟାପକ କମଳାକାନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ଲକ୍ଷ୍ମୀନାରାୟଣ ଦାସ ଓ ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସର୍ବଶେଷରେ ଛାତ୍ର ଶ୍ରୀମାନ ନୀଳକଣ୍ଠ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।